ଇଭିଏମରେ ସିଲ୍ ହେଉଛି ପ୍ରାର୍ଥୀମାନଙ୍କର ଭାଗ୍ୟ। ଥାର୍ଡ ଫେଜ୍ରେ ଯେଉଁ ଆଜି 6ଟି ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିଛି, ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ହୋଇଥିଲା ଭୋଟିଂରେ, କାହିଁକିନା ସନ୍ଧ୍ୟା 6ଟା ଟାଇମିଂ ରହିଥିଲା, କିନ୍ତୁ 6ଟା ପରେ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ ଲୋକେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଭୋଟ ଦେବା ପାଇଁ। ସେଥିପାଇଁ ଅନେକ ବୁଥରେ ମଧ୍ୟ ଭୋଟିଂ ବିଳମ୍ବ ହୋଇଥିଲା, ତା ସତ୍ତ୍ୱେ ଭୋଟ ଲୋକେ ଦେଇଥିଲେ ଏବଂ ଏହାପରେ ଇଭିଏମରେ ସବୁ ଭୋଟ ସିଲ୍ ହେଇଛି ଏବଂ ନେତାଙ୍କର ଭାଗ୍ୟ ମଧ୍ୟ ସିଲ୍ ହେଇଛି ଏବଂ ଏହାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମରେ ରଖାଯାଉଛି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମରେ ରଖାଯିବ ଏବଂ ଫଳାଫଳ ଆସିବ 4 ତାରିଖରେ। ଅପେକ୍ଷା ସମସ୍ତଙ୍କର 4 ତାରିଖ ରହିବ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପ୍ରାର୍ଥୀମାନଙ୍କ ଭାଗ୍ୟ ଆଉ ଭବିଷ୍ୟତ ଏବେ ଇଭିଏମ୍ ଭିତରେ। ଆମେ ଏବେ ଅଛୁ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ, ଯେଉଁଠୁ ଡିସବର୍ସ କରାଯାଇଥିଲା 107 ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 17 ଲୋକସଭା ସଂସଦୀୟ କ୍ଷେତ୍ରର ଯୋଉ ଇଭିଏମ୍ ଏବଂ ଭିଭିପ୍ୟାଟ୍, ସେଇ ସ୍ଥାନରେ ଆମେ ଉପସ୍ଥିତ ରହିଛୁ, ଯେଉଁଠୁ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଏଇଠୁ ଡିସବର୍ସ କରାଯାଇଥିଲା ଏବଂ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇଥିଲେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଏବଂ ଭୋଟ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଏବେ ଏହି ସ୍ଥାନକୁ ଆସିକିରି ପହଞ୍ଚିଛନ୍ତି, ଯେଉଁ ସ୍ଥାନରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇକିରି ଯାଇଥିଲେ, ନିର୍ବାଚନ ସ୍ଥାନକୁ ଯାଇଥିଲେ ଏବଂ ସେଇ ସ୍ଥାନରେ ହିଁ ଡିପୋଜିଟ୍ କରିବା ପାଇଁ ରିସିଭିଂ ସେଣ୍ଟର ମଧ୍ୟ ସେଇ ସ୍ଥାନରେ କରାଯାଇଛି ଏବଂ ସେଇ ସ୍ଥାନରେ ଯାହା ଯାହା ଇଭିଏମ୍ କୁହନ୍ତୁ, ଭିଭିପ୍ୟାଟ୍ କୁହନ୍ତୁ, ଏଇ ସ୍ଥାନରେ ହିଁ ଡିପୋଜିଟ୍ କରାଯାଉଛି ଏବଂ ଏଇ ସ୍ଥାନରୁ ଷ୍ଟ୍ରଙ୍ଗ ରୁମକୁ ଯିବ ଏବଂ 4 ତାରିଖ ପ୍ରାର୍ଥୀମାନଙ୍କ ଭାଗ୍ୟ ଓ ଭବିଷ୍ୟତ ମାନେ ଖୋଲାଯିବ, ଇଭିଏମ୍ ରୁ ବାହାରିବ ତାଙ୍କର ଭାଗ୍ୟ ଓ ଭବିଷ୍ୟତ। ଯୋଉ ଦିନ ପର୍ଯ୍ୟନ୍ତ ପୁରା ବନ୍ଦ ଭିତରେ, ଇଭିଏମ୍ ଭିତରେ ବନ୍ଦ ରହିଛି ସେମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆପଣ ଦେଖିପାରୁଥିବେ 107 ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 109 ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଏବଂ ଭିଭିପ୍ୟାଟ୍ ଏହି ସ୍ଥାନରେ ହିଁ ଡିପୋଜିଟ୍ କରାଯାଉଛି। ସାର୍, ଆପଣ କେଉଁ ସ୍ଥାନରେ ରହିଥିଲା ଆପଣଙ୍କର ନିର୍ବାଚନ ମଣ୍ଡଳୀ, ବୁଥ ନମ୍ବର କେତେ?
188 ଝିଙ୍କିରିଆ।
188। କେମିତି ସେଠି ପୁରା?
ପୁରା ସ୍ମୁଥଲି ଭଲ ଭାବରେ ହେଲା, କିଛି ବିଶୃଙ୍ଖଳା ନାହିଁ। ସ୍ମୁଥଲି ଭାବରେ 87% ପୁଲିଂ ହେଲା।
87% ପୁଲିଂ, ତାହେଲେ ଭଲ ପୁଲିଂ ସେ ସ୍ଥାନରେ ହେଇଛି। ଏବଂ ସେଠି ମକପୋଲଠୁ ଆରମ୍ଭ କରିକିରି ପୁରା ଦିନ ତମାମ ନିର୍ବାଚନ ପ୍ରକ୍ରିୟା କିଭଳି ଥିଲା?
ପୁରା ଶୃଙ୍ଖଳା ଥିଲା, କିଛି ଅସୁବିଧା ନାହିଁ। ସବୁ ଲୋକ ମଧ୍ୟ ସହଯୋଗ କରୁଥିଲେ, ପୁରା ଶୃଙ୍ଖଳାର ସହିତ ହେଲା। ଭଲ ସହଯୋଗ ଆମେ ପାଇଲୁ ଏବଂ ସୁବିଧାରେ ଇଲେକ୍ସନ କାମ ସାରିକିରି ଫେରିଲୁ।
ଏବଂ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନକୁ ପୁରାପୁରି କିଭଳି ଭାବେ ପ୍ରକ୍ରିୟାରେ ତାକୁ ବନ୍ଦ କରାଗଲା?
ଲୋକଙ୍କ ଯୋଉ ଏଜେଣ୍ଟ ମାନଙ୍କ ସାମ୍ନାରେ ଯୋଉ ପ୍ରକ୍ରିୟା ଆମର ନିୟମ କାନୁନ ଅଛି, ସେଇଥିରେ ସବୁ ପ୍ରକ୍ରିୟା ଅନୁସାରେ ସିଲ୍ କରିକିରି ଆମେ ଆସିକି ଏଠି ପହଞ୍ଚୁ।
ସିଲ୍ କରିଦିଆଯାଉଛି। ଏଇ ସ୍ଥାନରେ ଆପଣ ଡିପୋଜିଟ୍ କରୁଛନ୍ତି, ଏଇ ସ୍ଥାନରୁ ଷ୍ଟ୍ରଙ୍ଗ ରୁମକୁ ଯିବ।
ଆଜ୍ଞା। ଆଜ୍ଞା।
ଇଏ ଗୋଟେ ଦୃଶ୍ୟ ଦେଖାଉଥିଲୁ। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଏପଟେ ମଧ୍ୟ ସେଇ ଦୃଶ୍ୟ ଯେ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର। କେବଳ ଏଇ ସ୍ଥାନ ନୁହଁ, ଆଉ ଦୁଇଟି ଯେମିତି କହିପାରିବା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ସେଠି ମଧ୍ୟ ରିସିଭ କରାଯାଉଛି। ଏବଂ ସାର୍, ଆପଣ କେଉଁ ଜାଗାରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ବୁଥ ନମ୍ବର କେତେ ଥିଲା ଏବଂ କିଭଳି ପ୍ରକ୍ରିୟା ଥିଲା?
ଆମର ଖଣ୍ଡିଆ ବନ୍ଧ 170 ବୁଥ।
ପୁରୀ ସଦର ବିଧାନସଭା ନିର୍ବାଚନ କେମିତି ଥିଲା ସେଠି, କେତେ ପରସେଣ୍ଟେଜ?
ଆଜ୍ଞା, ଖଣ୍ଡିଆ। 75% ଭୋଟିଂ ହେଇଛି।
75।
ଆଜ୍ଞା।
କୌଣସି ପ୍ରକାର
କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ଏବଂ ଯୋଉ ମକପୋଲ ଯୋଉ ଭଳିଆ ଭାବେ କରିଥିଲେ, ସେଇଭଳି ଭାବେ ସିଲ୍ ପ୍ରକ୍ରିୟା କିଭଳି ଥିଲା?
ନାଇଁ, ସବୁ ଭଲ ଥିଲା, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଭଲ ଅଛି।
ଭଲ ହେଇଥିଲା। ସାର୍, ଆପଣଙ୍କର କେଉଁ?
ସେଇ ତାଙ୍କର ଯୋଉ ଆମର 170 ବୁଥ ଖଣ୍ଡିଆବନ୍ଧ ଆଜ୍ଞା।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି
ନା, କିଛି ନାହିଁ, ଭେରି କୋଅପରେଟିଭ ସବୁ।
ଏବଂ ସିଲ୍ ଆଦି ସଠିକ ଭାବେ କରାଯାଇଛି?
ସଠିକ ଭାବେ କରାଯାଇଛି, ସଠିକ ଭାବେ ସିଲ୍ କରାଯାଇଛି ଆଜ୍ଞା।
ଏବଂ ଆପଣ ଦେଖୁଥିଲେ ଯେ କିଭଳି ପ୍ରକ୍ରିୟା ଥିଲା। ଏବଂ ସାର୍, ମାନେ ଏବେ ବି ଆପଣଙ୍କର କିଛି ପେପର ରହିଯାଇଛି?
ନା, ଆମେ ସବୁ କମ୍ପ୍ଲିଟ୍ କରିଦେଇଛୁ।
ଏବେ ଷ୍ଟ୍ରଙ୍ଗ ରୁମକୁ ଯିବ?
ନାଇଁ, ଆମେ ସବୁ ଡକୁମେଣ୍ଟ ସବୁ ସବମିଟ୍ କରୁଛୁ, ଡକୁମେଣ୍ଟ ସବୁ ସବମିଟ୍ କରୁଛୁ। ଇଲେକ୍ସନ ମ୍ୟାଟର ଗଲା, ଭୋଟ କରିସାରିଲା ପରେ ଆମେ ଡକୁମେଣ୍ଟ ସବମିଟ୍ କରୁଛୁ ଆଉ।
ନିଶ୍ଚିତ ଏଇ କାଉଣ୍ଟର କେବଳ ନୁହଁ, ଆମେ ଆପଣ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଷ୍ଟ୍ରଙ୍ଗ ରୁମକୁ ଯୋଉ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଉଭୟ ଷ୍ଟ୍ରଙ୍ଗ ରୁମକୁ ବୁହା ହେଇକିରି ନିଆଯାଉଛି। ଆପଣ ଦେଖୁଛନ୍ତି, ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଷ୍ଟ୍ରଙ୍ଗ ରୁମକୁ ନିଆଯାଉଛି ଏବଂ 4 ତାରିଖ ପର୍ଯ୍ୟନ୍ତ ସେଇ ସ୍ଥାନରେ ରହିବ ଏବଂ ସେଫ୍ଟି ସିକ୍ୟୁରିଟି ପୁରାପୁରି ବ୍ୟାପକ ଭାବେ ଦିଆଯିବ ଏବଂ ସେଇ ସ୍ଥାନରେ ହିଁ ଷ୍ଟ୍ରଙ୍ଗ ରୁମରେ ରହିବ। ଏବଂ କେବଳ ଏହି ସ୍ଥାନରେ ନୁହଁ, ଆଜି ଯେହେତୁ ଅନେକ ଜାଗାରେ ଇଭିଏମ୍ ମେସିନ୍ ଅଚଳ ହେଇଯାଇଥିଲା, ପାଖାପାଖି 1 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ମଧ୍ୟ ଅଚଳ ହେଇଯାଇଥିଲା, ଯାହାର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ବିଳମ୍ବିତ ଯେମିତି 7ଟାରୁ 6ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ରହିଥିଲା, କିନ୍ତୁ କେଉଁଠି ନା କେଉଁଠି ବିଳମ୍ବ, ଯେହେତୁ 2 ଘଣ୍ଟା ବିଳମ୍ବରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ନିର୍ବାଚନ ଶେଷ ମଧ୍ୟ ସେଇଭଳି ଭାବେ ଘଣ୍ଟାଏ 2 ଘଣ୍ଟା, 6ଟା ବେଳେ ଯେଉଁମାନେ ଏଣ୍ଟ୍ରି କରିଛନ୍ତି ସେମାନେ ଅତି ବିଳମ୍ବ ପର୍ଯ୍ୟନ୍ତ ମଧ୍ୟ ଭୋଟ କାଷ୍ଟିଂ ତାଙ୍କର କରିଛନ୍ତି। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଜାଗାର ଦୃଶ୍ୟକୁ ମଧ୍ୟ ଦେଖେଇବେ, ଯେଉଁଠି କିଛି ସେନ୍ସିଟିଭ ବୁଥ ରହିଛି। ସେ ସେନ୍ସିଟିଭ ବୁଥରେ ସେମାନେ ତାଙ୍କର ପ୍ରକ୍ରିୟା କୌଣସି ମତେ ସିଲ୍ କରି ସେମାନେ ତୁରନ୍ତ ସେ ଜାଗା ଛାଡିକିରି ଆସିଯାଇଛନ୍ତି। ଅନେକ ମହିଳା ଅଛନ୍ତି, ମହିଳାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଥିଲା ପ୍ରକ୍ରିୟା ଏବଂ ସେଇ ସେନ୍ସିଟିଭ ବୁଥ ମାନଙ୍କରୁ ସେମାନେ ସିଫ୍ଟ ଅପ୍ କରିଯାଇଛନ୍ତି ଏବଂ ଏଠି ସମସ୍ତ ପ୍ରକାର କାଗଜପତ୍ର ପ୍ରସ୍ତୁତ କରି ସେକ୍ଟର ୱାଇଜ ଡିପୋଜିଟ୍ କରିବେ। ନିଶ୍ଚିତ ଆମେ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କିଏ କହିବେ? ମ୍ୟାଡାମ, କୁହନ୍ତୁ, ପୁରା ପ୍ରକ୍ରିୟା କେମିତି ଥିଲା, କେଉଁ କେଉଁ ବୁଥ ନମ୍ବର କେତେ ଥିଲା ଏବଂ କେଉଁ ସ୍ଥାନ?
ମତେ ହେଲେ ପଚାରିବା ପାଇଁ ମରିବି। ନାଇଁ ମ୍ୟାଡାମ, ଆମେ
ଆପଣ ମହିଳା ହିସାବରେ ମୁଁ ପଚାରିବା ପାଇଁ ଚାହୁଁଛି, ଏଥର ପ୍ରଥମ ଅଭିଜ୍ଞତା ନା ନାଇଁ ପୂର୍ବରୁ?
ନାଇଁ, ପ୍ରଥମ ଅଭିଜ୍ଞତା ଥିଲା ଆଉ କାମ ବି ଆମ ପାଇଁ ନୂଆ ଥିଲା, ପୁରା ଚ୍ୟାଲେଞ୍ଜିଂ ସିଚୁଏସନ ଥିଲା। କିନ୍ତୁ ଆମକୁ ପବ୍ଲିକ ବହୁତ ସପୋର୍ଟ କଲେ ଆଉ ଆମେ କାମ ବହୁତ ସୁରୁଖୁରୁରେ କରିକି ଆସିଛୁ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମକପୋଲ ଠାରୁ ଆରମ୍ଭ କରି ପୁରା ପ୍ରକ୍ରିୟାରେ?
ନାଇଁ, କିଛି ଅସୁବିଧା ହେଇନି। ଟିକେ ମେସିନରେ ପ୍ରୋବ୍ଲେମ ଦେଖେଇଥିଲା, କିନ୍ତୁ ସେଟା ସର୍ଟ ଆଉଟ ହେଇଯାଇଥିଲା। ସେକ୍ଟର ଅଫିସର ଆସିକି ସବୁ ପ୍ରୋବ୍ଲେମ ସଲ୍ଭ କରିଥିଲେ।
ଏବଂ ସମୟ କେତେଟା, 6ଟା ନା ନାହିଁ ଆଉ କିଛି ବିଳମ୍ବ ଘଟିଲା?
ନାଇଁ, ଆମେ 6ଟାରେ କାଉଣ୍ଟର ଛାଡିକି, ବୁଥ ଛାଡିକି ଆସିଥିଲୁ। ଆମର ଟାଇମ ଭିତରେ ପୁଲିଂ ହେଇଯାଇଛି।
ତଥାପି ଏଠି କିଛି ପେପର୍ସ ରହିଯାଇଛି କି?
ଆଜ୍ଞା, କିଛି ରହିଯାଇଛି, କିଛି କରିପାରିନଥିଲୁ।
ସେଫ୍ଟି ମାନେ ଆମର କହିବାର ଥିଲା କିଛି ସେନ୍ସିଟିଭ। ଓହୋ, ତେଣୁ ଆପଣ ଦେଖିପାରୁଥିବେ ଯେ ଇଭିଏମ୍ ଏବଂ ଭିଭିପ୍ୟାଟ୍ କୁ ସିଲ୍ କରିଦିଆ ଦେଇ ଏଇ ସ୍ଥାନକୁ ଆସିକିରି ପହଞ୍ଚିଛନ୍ତି ଏବଂ ଏଇ ସ୍ଥାନରେ ହିଁ ସମସ୍ତ ପ୍ରକାର ଡିପୋଜିଟ୍ କରିବେ। ଆମେ ନିଶ୍ଚିତ ଆଉ କିଛି କର୍ମଚାରୀ ମାନଙ୍କର ପ୍ରତିକ୍ରିୟା ନେବା। କେମିତି ଥିଲା?
ବହୁତ ଭଲ ଥିଲା। ଦେଖନ୍ତୁ, ଯୋଉ ଭାରତର ଗୋଟେ ଗଣତନ୍ତ୍ରର ମହାପର୍ବ, ନିଶ୍ଚିତ ଭାବରେ ଆମେ ସେଥିରେ ଅଂଶୀଦାର ହେଇପାରିଛୁ, ଲୋକମାନଙ୍କର ଯୋଉ ମତବ୍ୟକ୍ତ କରିବାର ଆମେ ମାଧ୍ୟମ ହେଇପାରିଛୁ, ସେଥିପାଇଁ ଆମେ ବହୁତ ଖୁସି।
ମାନେ ଏ ଖୁସି ମଧ୍ୟ ସକାଳ ମାନେ ଗତକାଲି ଠାରୁ ଯାଇ ଆଜି ସେ ପ୍ରକ୍ରିୟା ସାରି ତଥାପି ମଧ୍ୟ ମାନେ ଖୁସିଟା ମୁହଁରୁ ହିଁ ଯାଇ ରହୁଛି।
ଗତକାଲି ଠାରୁ ଏଠି ରିଲିଫ ହେଲା ଠାରୁ ଅଦ୍ୟାବଧି ଆମେ ବୋଧେ ମାନେ ଯୋଉ ଘରର ପରିବେଶଠୁ ବହୁତ ଦୂରରେ ଥିଲୁ। ଏ ଶୋଇବା କଣ, ଗାଧେଇବା କଣ, ଏ ପେପର ଆକ୍ସ ଏବେ ଦିନେ କମେଇ ଦେଇଥିଲେ ଏବେଳେ ଆମକୁ ରିଲିଫ କରିବାରେ। ଆଜି ପୁଣି ମକ୍ ପୋଲ 5:30ରୁ ଥିଲା, ତ ଆମକୁ ରାତି 3ଟାରୁ ପ୍ରିପେୟାର ହେବାକୁ ପଡୁଥିଲା। ଷ୍ଟିଲ୍ ଦେନ୍ ଯୋଉ ଟିମ୍ ଆମର ଅଛନ୍ତି ଏତେ ଭଲ, ଏଇ ଯୋଉ 36 ଘଣ୍ଟାର ଯୋଉ ଇଣ୍ଟରାକ୍ସନ ଭିତରେ ଆମେ ବହୁତ ଏନ୍ଜୟ କରିଛୁ।
ଏନ୍ଜୟ କରିଛନ୍ତି ରିଅଲି, କାରଣ ଇଏ ମହାନ ପର୍ବକୁ ଏନ୍ଜୟ କରିବାଟା ହିଁ ଗୋଟେ ବହୁତ ବଡ କଥା।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ଆମର ମତଦାନ ଅଧିକାରର ଯୋଉ ମାର୍ଗ ରହିଛି, ସେଥିରେ ଆମେ ସାମିଲ ହେଲୁ, ଆମକୁ ଭାରି ଖୁସି ଲାଗିଲା। କିନ୍ତୁ ପର୍ଟିକୁଲାରଲି ଆମ ଟିମ୍ଟା ଏତେ, ଟିମ୍ ଇଫର୍ଟଟା ଏତେ ଜୋରଦାର ହେଲା ଯେ ଆମକୁ କିଛି କଷ୍ଟ ଲାଗିଲା ନା। ଆମେ ଭାବିଲେ ଆମେ ଗୋଟେ ପିକନିକ କରିବାକୁ ଯାଇଛୁ।
କେଉଁ ଜାଗାରେ ଥିଲା କାଉଣ୍ଟର?
ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 237 ନମ୍ବର ବୁଥ, ପରଜାପଡା ଗ୍ରାମ ପଞ୍ଚାୟତ।
ପ୍ରିଜାଇଡିଂ ସାର୍ଙ୍କର ପ୍ରତିକ୍ରିୟା ନେବା। କୌଣସି ପ୍ରକାର ସାଧାରଣ ଲୋକଙ୍କର ମାନେ ସହଯୋଗ ମାନେ ମାତ୍ରାଧିକ ରହିଥିଲା?
ହଁ, ନିଶ୍ଚୟ। ଯୋଉମାନେ ଆମେ ଯାଇଥିଲୁ ସେ ଯୋଉ ପରଜାପଡା ଯୋଉ ଗ୍ରାମକୁ, ଗ୍ରାମର ଯୋଉ ଗ୍ରାମବାସୀ ମାନେ ଆମକୁ ଏତେ ସୁନ୍ଦର ଭାବରେ ତାଙ୍କର ଆତିଥ୍ୟଟା ଦେଇଛନ୍ତି, ନିଶ୍ଚୟ ସିଏ ମାନେ ତାଙ୍କ ପ୍ରଶଂସା ଯୋଗ୍ୟ। ଆମେ ବହୁତ ଖୁସି।
ଇଭିଏମ୍ ମେସିନ୍ କିଛି ସମୟ ଅଚଳ ସେମିତି କିଛି?
ସେମିତି କିଛି ହେଇନଥିଲା, କିନ୍ତୁ ସେଠିକାର ଯୋଉ ଭୋଟର ମାନଙ୍କର ମଧ୍ୟ ଯୋଉ ଉତ୍ସାହ ଦେଖିକି ଆମେମାନେ ମଧ୍ୟ ମାନେ ଆଜି ଫୁଲ ଡେଟା ପୁରା ଦିନ ତମାମ ଆମେ ସେଠି ବସିକି ରହିଲୁ। ମାନେ 5ଟା ପରେ ଯାଇ ଆମେ ଟିକେ ସେଇ ସିଟରୁ ଉଠିବାକୁ ମାନେ ସମୟଟା ମିଳିଲା।
ପରଜାପଡାର ଅଧିବାସୀ ମାନଙ୍କୁ ଆମେ ନିଶ୍ଚିତ ଧନ୍ୟବାଦ ଦେବା, କାରଣ ଯୋଉ ପ୍ରତିକ୍ରିୟା ଆପଣ ଦେଇଛନ୍ତି ସେ ପ୍ରତିକ୍ରିୟାକୁ ଯିଏ କୌଣସି ବ୍ୟକ୍ତି ବିଶେଷ ଶୁଣିବେ, ସେ ଗ୍ରାମବାସୀ ଶୁଣିଲେ ମଧ୍ୟ ତାଙ୍କ ମନରେ ଗୋଟେ ପରିବର୍ତ୍ତନ ହବ ଯେ ଯୋଉ ପ୍ରିଜାଇଡିଂ ଅଫିସର ମାନେ ଯାଇଥିଲେ ସେମାନେ କିଭଳି ଭାବେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଶେଷରେ ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ମେସିନ୍ ଏସବୁ ପୁରାପୁରି ସିଲ୍ କରିଦିଆଯାଇଛି, ଜଉମୁଦ ସିଲ୍ କରିଦିଆଯାଇଛି। ଏବଂ ସିଲ୍ କରିଦିଆଯିବା ପରେ ଏବେ ସେକ୍ଟର ୱାଇଜ ଡିପୋଜିଟ୍ କରାଯାଉଛି ଏବଂ ଡିପୋଜିଟ୍ କରାଯିବା ପରେ ଏହା ଷ୍ଟ୍ରଙ୍ଗ ରୁମକୁ ଯାଉଛି। ଏବଂ ଆଜି ରାତି ତମାମ ଏଭଳି ଏକ ବାତାବରଣ ଏହି ସ୍ଥାନରେ ଦେଖିବାକୁ ମିଳିବ। କେବଳ ଏହି ସ୍ଥାନ ନୁହଁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏଇଭଳି ଏକ ପରିବେଶ ଦେଖିବାକୁ ମିଳିବ। ଏବଂ ଧୀରେ ଧୀରେ ଯେଉଁ ମାନେ କୃଷ୍ଣପ୍ରସାଦରୁ ଯେଉଁମାନେ ଆସିବେ କିମ୍ବା ବ୍ରହ୍ମଗିରି ଅଞ୍ଚଳରୁ ଯେଉଁମାନେ ଆସିବେ, ସତ୍ୟବାଦୀ ଅଞ୍ଚଳରୁ କିଛି କିଛି ଜାଗାରୁ ଆସି ସାରିଲେଣି ଏବଂ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ତ ଅତି ନିକଟବର୍ତ୍ତୀ, ସେଠୁ ଅତି ଶୀଘ୍ର ଆସିବେ। ଏବଂ ତା ସହିତ ବିଭିନ୍ନ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀର ମଧ୍ୟ ସେଇ ଏକା ସାଙ୍ଗରେ ଆସୁଛନ୍ତି। ତେଣୁ ଆମେ କହିପାରିବା କିଛି କିଛି ଜାଗାରେ ଭୋଟର ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ଏଠି ଅନେକ ଆଶ୍ୱସ୍ତି ବୋଧ କରୁଛନ୍ତି ଏବଂ ଅନେକ ଅଭିଜ୍ଞତା ନେଇଛନ୍ତି ଯୋଉ କର୍ମଚାରୀମାନେ ନିଯୁକ୍ତି ହେଇଥିଲେ। ଏଭଳି ଏକ ଗଣତନ୍ତ୍ରର ମହାନ ପର୍ବରେ ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ବେଶ ଆନନ୍ଦର ସହିତ ଆସି ଏଇ ଗଣତନ୍ତ୍ର ମହାପର୍ବକୁ ଅନ୍ତ କରିଛନ୍ତି। ଏବଂ ଆସନ୍ତା 4 ତାରିଖକୁ ହିଁ